ଭୁବନେଶ୍ୱର ଏୟାରଫିଲ୍ଡ ଥାନା ଅଞ୍ଚଳରେ ଡବଲ ମର୍ଡର ଘଟଣା। ହତ୍ୟାକାଣ୍ଡ ସ୍ଥଳରେ ଡେମୋ ଦେଖାଇଲେ ଅଭିଯୁକ୍ତ। ଦୁଇ ଅଭିଯୁକ୍ତଙ୍କୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ କଲା ପୋଲିସ। ପାଞ୍ଚ ଗାଁ କେନାଲ ନିକଟରୁ ହତ୍ୟାରେ ବ୍ୟବହୃତ ଛୁରୀ ଜବତ। ଗଞ୍ଜାମ ଦିଗପହଣ୍ଡି ପାଟପୁର ଥାନା ବୃନ୍ଦାବନପୁର ଜଙ୍ଗଲରୁ ମଣିଷ ଖପୁରୀ ଜବତ। ଘଟଣାସ୍ଥଳରୁ ଖପୁରୀ ଓ ହାଡ଼ ଜବତ କଲା ପୋଲିସ। କେଉଁଠୁ ଆସିଲା ମଣିଷ ଖପୁରୀ, ଚାଲିଛି ତନାଘନା। ଗୋଚାଲାଣକାରୀ ଓ ପୋଲିସ ମଧ୍ୟରେ ଗୁଳି ବିନିମୟ, ଜଣେ ଗୋରୁ ବେପାରୀ ଗୁରୁତର। କେନ୍ଦୁଝର ହରିଚନ୍ଦନପୁରର ଘଟଣା। ଗାଡ଼ି ଅଟକାଇବାକୁ ଚେଷ୍ଟା କରିବା ବେଳେ ପୋଲିସ ଉପରକୁ ଗୁଳି କରିଥିଲେ ଗୋରୁ ମାଫିଆ। ଭୁବନେଶ୍ୱର ସବୁ ୱାର୍ଡରେ ମିଳିବ ସରକାରୀ ଆଳୁ। ପ୍ରତି ଡିଲରକୁ ଦିଆଯିବ 20ରୁ 30 ପ୍ୟାକେଟ୍ ଆଳୁ। ପ୍ରତି ପରିବାରକୁ 100 ଟଙ୍କାରେ ମିଳୁଛି 3 କିଲୋ ଆଳୁ। ସେପଟେ ଯୋଗାଣ ବିଭାଗର ଚେତାବନୀ, ଚଢ଼ା ଦରରେ ଆଳୁ ବିକୁଥିଲେ ହେବ ରେଡ୍। ହିଣ୍ଡେନବର୍ଗର ନୂଆ ରିପୋର୍ଟ। ଆଦାନୀ ଗ୍ରୁପ୍ ସହ ସେବି ମୁଖ୍ୟଙ୍କ ଲିଙ୍କ ଥିବା ଦାବି। ଆଦାନୀ ଗ୍ରୁପର ବିଦେଶୀ ସେଲ୍ କମ୍ପାନୀରେ ନିବେଶ କରିଛନ୍ତି ମାଧବୀ ପୁରୀ ବୁଚ୍ ଏବଂ ତାଙ୍କ ସ୍ୱାମୀ। ଦାବିକୁ ଖଣ୍ଡନ କଲେ ସେବି ମୁଖ୍ୟ। ରିପୋର୍ଟ ପରେ ତେଜିଲା ରାଜନୀତି। ଜମ୍ମୁ କାଶ୍ମୀର କିସ୍ତୱାରେ ଏନକାଉଣ୍ଟର। ଆତଙ୍କୀଙ୍କୁ ଘେରାବନ୍ଦୀ କରିଛି ସେନା। ବ୍ୟାପକ ସୁରକ୍ଷା ବାହିନୀ ମୁତୟନ, ତଲାସୀ ଅଭିଯାନ ଜାରି। ଗତକାଲି ଗୁଳି ବିନିମୟରେ ଶହୀଦ ହୋଇଥିଲେ ଦୁଇ ଯବାନ।